୫୫ ନମ୍ବର ଜାତୀୟ ରାଜପଥର ସମସ୍ୟା। କଟକର ମଙ୍ଗୁଳିଠାରୁ ଏହି ରାଜପଥଟି ବାହାରି ଅନୁଗୁଳ ଜିଲ୍ଲା ଦେଇ ଯାଇଛି। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଯା ଆସ କରେ।
ନମସ୍କାର, ଆଜି ଆମେ ଅଛୁ ଅନୁଗୁଳ ଜିଲ୍ଲା ତୁରଙ୍ଗ ଅଞ୍ଚଳ। ଏଇ ଯେଉଁ ଜାତୀୟ ରାଜପଥଟି ଯାଇଛି ୫୫ ନମ୍ବର, ଏହାର ଅବସ୍ଥା ବର୍ତ୍ତମାନ ଶୋଚନୀୟ। କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ସାଧାରଣ ଜନତାଙ୍କ ଠାରୁ।
ସାର୍, ରାସ୍ତା ଖରାପ ଥିବା ହେତୁ ବହୁତ ହଇରାଣ ହେଇକିନା ଆମେ ରହୁଛୁ ଆଜ୍ଞା।
ବର୍ତ୍ତମାନ ୫୫ ନମ୍ବର ଜାତୀୟ ରାଜପଥର ଅବସ୍ଥା ଏତେ ଶୋଚନୀୟ ଯେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟି ଜୀବନ ଧନ ଜୀବନ ହାନି ହେଉଛି। ତେଣୁ ଆମେ NH ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ କି ସେମାନେ ଏ ଦିଗରେ ପଦକ୍ଷେପ ନେଲେ ଆମେ ଉପକୃତ ହେବୁ।
ରାଜପଥଟି ବେଶୀ ଚଉଡ଼ା ନଥିବାରୁ ବଡ଼ ଗାଡ଼ି, ବସ୍, ଟ୍ରଲର ପ୍ରଭୃତି ଚଳାଚଳ କରିବାରେ ଅସୁବିଧା ହେଉଛି। ଅଧିକାଂଶ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତା ପ୍ରଶସ୍ତୀକରଣ କାମ ବହୁତ ବିଳମ୍ବ ହେଉଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଦାବି ହେଉଛି। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।